ଅଲ୍ ରାଇଟ୍ ଫ୍ରେଣ୍ଡସ୍, ପୁଣି ଥରେ ଆପଣଙ୍କ ନିମନ୍ତେ ନୂଆ ସ୍କଲାରସିପ୍ ସ୍କିମ୍ ନେଇକି ଆସିଛି। ସେଇ ସ୍କିମ୍ରେ ଆପଣମାନଙ୍କୁ ଅପ୍ ଟୁ 12,000 ଯାଏ ମିଳିଯିବ। Muskan Scholarship Program 2.0 financial year 2025-26ର ପାଇଁ ଫିଲହାଲ ଏବେ ଲାଇଭ୍ ଅଛି। ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି,
चल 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 चल। गाड़ी स्टार्ट कर।
ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ଏହି ସ୍କଲାରସିପ୍ ନିମନ୍ତେ ଆପ୍ଲାଏ କରିନେବେ।
अच्छा, ठीक है, समझ गया।
ତା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ, ଏଇ ସ୍କଲାରସିପ୍ ନିମନ୍ତେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, କିଏ ଇଲିଜିବଲ୍ ହେବ, କେଉଁମାନଙ୍କ ପାଇଁ ସ୍କଲାରସିପ୍ ଆମାଉଣ୍ଟ ମିଳିବ, ସବୁକିଛି ଆପଣଙ୍କୁ ଏ ଭିଡ଼ିଓରେ ଦେଖିବାକୁ ମିଳିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ଭୁଲିବେ ନାହିଁ। ସୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଆପଣଙ୍କୁ ଦେଖିବାକୁ ମିଳିବ।
अबे जल्दी बोल, कल सुबह पनवेल निकलना है।
ଏବାଉଟ୍ ଦ ପ୍ରୋଗ୍ରାମରେ ଆପଣମାନେ ଦେଖିପାରୁଥିବେ, the Muskan Scholarship Program 2.0 2025 and 26 is an initiative by VCPL to provide educational support to children of commercial drivers, mechanics and children belonging to the economically weaker section. The scholarship program aims to support the student in class 9 to up to 12th from the southern, eastern and northeastern states of India by providing them with a grant up to 12,000 rupees to cover their academic expenses. ଯାହା ଆପଣଙ୍କର କ୍ଲାସ୍ 9th two ନେଇକି 12th ଯାଏଁ ଯାହା ବି ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ରହୁଛି, ତା ଏକ୍ସପେନ୍ସେସ୍କୁ ଟିକେ କମ୍ କରିବା ନିମନ୍ତେ ଆମ ଓଡ଼ିଶାରେ ବି ଏଇଠି ଆପଣଙ୍କୁ up to ₹12,000 scholarship amount ଦିଆଯାଉଛି। ଆଉ ବହୁତ ଲୋକଙ୍କର ମନରେ କନଫ୍ୟୁଜ୍ ଥିବ କି ଆପଣମାନେ ଯଦି ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବେ, ଷ୍ଟେଟ୍ ସ୍କଲାରସିପ୍ ଆସୁଛି, ତ ସେଇଠି ମୁଁ ଆପ୍ଲାଏ କରିପାରିବି କି ନାହିଁ? ତ ଏଇଠି ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି, ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହୁଛି, ସେଇଠି ବି ଆପଣମାନେ ଆପ୍ଲାଏ କରିକି ଏଇଠି ବି ବେନିଫିଟ୍ସ ନେଇପାରିବେ। ତା ସହିତ ଏଇ ମୁସ୍କାନ ସ୍କଲାରସିପ୍ ଯେଉଁଟା ରହିଅଛି, ଏଇଠି ବି ଆପଣମାନେ ସ୍କଲାରସିପ୍ରେ ଆପ୍ଲାଏ କରିକି ବେନିଫିଟ୍ସ ନେଇପାରିବେ। ଯେମିତି ଦେଖିପାରୁଥିବେ, ଏଠି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ତାହା ଆମେ ଦେଖିନେବା। Student studying in class 9th to 12 are eligible for the scholarship. Study ଯେଉଁ କରୁଛି ନବମ ଶ୍ରେଣୀରୁ ନେଇକି 12th ଯାଏଁ ଆପଣ ଯଦି ପଢ଼ୁଛନ୍ତି, ତେବେ ଏହି ସ୍କଲାରସିପ୍ରେ ଏଲିଜିବଲ୍ ହେଇଯିବେ। Student from the southern, eastern and north eastern states, ଯେଉଁଟାକି ଆମ ଓଡ଼ିଶା ବି ଏଠି ମିଳୁଛି, ଦେଖିପାରୁଥିବେ, ଓଡ଼ିଶା ଷ୍ଟୁଡେଣ୍ଟକୁ ବି ଏଇଠି ଆପଣଙ୍କୁ ପଇସା ମିଳିବ scholarship amount. Scholarship is open to student for the following backgrounds. କେଉଁମାନଙ୍କ ପାଇଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ? ଯେମିତିକି ଦେଖିପାରୁଥିବେ, ଚିଲଡ୍ରେନ୍ ଅଫ୍ କମର୍ସିଆଲ ଡ୍ରାଇଭର୍ସ, ଯେଉଁମାନଙ୍କ ପ୍ୟାରେଣ୍ଟସ୍ କମର୍ସିଆଲ ଡ୍ରାଇଭର୍ସ ବା ଡ୍ରାଇଭିଂ କରୁଅଛନ୍ତି, ତାଙ୍କର ଛୁଆମାନେ ଏଇଠି ସ୍କଲାରସିପ୍ ଆପ୍ଲାଏ କରିପାରିବେ। ଚିଲଡ୍ରେନ୍ସ ଅଫ୍ ମେକାନିକ୍ସ, ମେକାନିକାଲ କାମ ଗୁଡ଼ାକ କରୁଛନ୍ତି ଯାହାର ପ୍ୟାରେଣ୍ଟସ୍, ସେମାନେ ବି ଏଇ ସ୍କଲାରସିପ୍ ଅଣ୍ଡରରେ ଯିବେ ଆଉ ଆପ୍ଲାଏ କରିପାରିବେ। Student belonging to economical weaker section, EWS କ୍ୟାଟାଗୋରୀରେ ଯେଉଁମାନେ ଯାଉଛନ୍ତି, ସେମାନେ ବି ଏଲିଜିବଲ୍ ହେବେ। Applicant must have score above 60% in their previous class to be eligible. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଇଟା ଦେଖନ୍ତୁ, 60% ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ଲାସ୍ରେ ଆପଣଙ୍କର ରହିଥିବାର ଅଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ଯେମିତି ଆପଣ ଯଦି ନାଇନ୍ଥ କ୍ଲାସ୍ ପଢ଼ୁଅଛନ୍ତି, ତେବେ ଆପଣଙ୍କର ଲାଷ୍ଟ ଯେଉଁଟାକି ଏଇଟ୍ଥ କ୍ଲାସ୍ ରହୁଛି, ସେଇଠି 60% ମାର୍କରୁ ଅଧିକ ଯଦି ଆପଣଙ୍କର ଅଛି, ତେବେ ଇଲିଜିବଲ୍ ହେଇଯିବେ। 8 ଲକ୍ଷରୁ ଅଧିକ ନ ହେଇଥିବାର ଅଛି ଆପଣଙ୍କର ଫ୍ୟାମିଲିର ଟୋଟାଲ୍ ଇନକମ୍, ଓନ୍ଲି ସେମାନେ ହିଁ ଏଲିଜିବଲ୍ ହେଇପାରିବେ। ସୋ ଆପଣଙ୍କ ଇନକମ୍ ସାର୍ଟିଫିକେଟ୍ ନିଆଯିବ, ସେଠି ଆପଣଙ୍କର 8 ଲକ୍ଷରୁ ଅଧିକ ହେଇନଥିବେ। ହାୟର ଅଥରିଟି, ଯେଉଁଟାକି ଏଡ଼ିସନାଲ୍ ତହସିଲଦାର କିମ୍ବା ତହସିଲଦାରର ଆପ୍ରୁଭ୍ରେ ଏହା ଯେଉଁ ଇନକମ୍ ସାର୍ଟିଫିକେଟ୍ ବାହାରୁଛି, ତାର 8 ଲାଖରୁ ଉପର ନ ହେଇଥିବ, ତେବେ ଇଲିଜିବଲ୍ ହେଇପାରିବେ। ଯଦି ଆପଣମାନଙ୍କର ପ୍ୟାରେଣ୍ଟସ୍ VCPL କମ୍ପାନୀରେ ଏମ୍ପ୍ଲୟି ଅଛନ୍ତି, ତେବେ ବି ଆପଣମାନେ ଇଲିଜିବଲ୍ ହେଇପାରିବେ ନାହିଁ। ଏଠି ବେନିଫିଟ୍ସ ଦେଖିପାରୁଥିବେ, scholarship up to 12,000 based on actual expenses. So mentorship support ଆପଣଙ୍କର ସେକ୍ସନ୍ ଅନ୍ ରୋଡ୍ ସେଫ୍ଟି ପାଇଁ ଏଇଟା ରହୁଛି। ନୋଟ୍ ଆପଣମାନେ ଦେଖିପାରୁଥିବେ, ଏଠି ନୋଟ୍ରେ ମେନସନ୍ କରାଯାଇଛି clearly, the scholarship fund is solely for academic expenses, including tuition fees, book, uniform and stationery. ଯାହା ଆପଣଙ୍କ ପଢ଼ିବା ଖର୍ଚ୍ଚ ପାଇଁ ଯାହା ବି ଖର୍ଚ୍ଚ ହେଉଛି, ଏକ୍ସପେନ୍ସେସ୍ ହେଉଛି, ତାହା ନିମନ୍ତେ ସ୍କଲାରସିପ୍ ଆମାଉଣ୍ଟ ଦିଆଯାଉଛି, ଯାହାଫଳରେ ଆପଣମାନେ ପ୍ୟାରେଣ୍ଟସ୍କୁ ବୋଝ ନ ହେଇକି ଆପଣଙ୍କ tuition fees, books, uniform, stationery ସବୁକିଛି ଆପଣମାନେ ସ୍କଲାରସିପ୍ ଆମାଉଣ୍ଟରୁ ୟୁଜ୍ କରିପାରିବେ। The scholarship will be distribute annually to recipient. Annually ଆପଣଙ୍କୁ ସ୍କଲାରସିପ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ। VCPL employee ଯଦି ହେଇଛନ୍ତି, ତେବେ ଆପଣମାନଙ୍କୁ ନେକ୍ସଟ ଇୟର୍ରେ ଆପଣଙ୍କୁ ଏଲିଜିବଲ୍ କରାଯିବ ନାହିଁ। ଆଉ ଏଇଠି ଡିସାଇଡ଼୍ କରାଯିବ, ସେକେଣ୍ଡ ଇୟର୍ ଯେଉଁ ରିନ୍ୟୁଆଲ୍ ରହିବ, ସେଇଠି ଯଦି VCPLର ଫଣ୍ଡ ଯଦି ଆଭେଲେବୁଲ୍ ଅଛି ପଇସା, ତେବେ ଆପଣଙ୍କୁ ରିନ୍ୟୁଆଲ୍ କଲେ ନେକ୍ସଟ ଇୟର୍ରେ ମଧ୍ୟ ଆପଣଙ୍କୁ 12,000 ଟଙ୍କା ମିଳିବ। କିନ୍ତୁ ଯଦି ନେକ୍ସଟ ଇୟର୍ରେ ଯଦି ଆପଣଙ୍କର VCPL କମ୍ପାନୀରେ ଫଣ୍ଡ ଆଭେଲେବୁଲ୍ ନଥିବ, ତେବେ ସେଇ ସମୟରେ ଆପଣଙ୍କୁ ରିନ୍ୟୁଆଲ୍ କଲେ ମଧ୍ୟ 12,000 ମିଳିବ ନାହିଁ, ସିର୍ଫ ୱାନ୍ ଇୟର୍ ପାଇଁ ଆପଣଙ୍କୁ 12,000 ମିଳିବ।
ସୋ ବୁଝିଗଲେ। ଏବେ ଡକୁମେଣ୍ଟ କ'ଣ କ'ଣ ଲାଗିବ ଦେଖିନିଅନ୍ତୁ। ପ୍ରୁଫ୍ ଅଫ୍ ଆଇଡେଣ୍ଟିଟିରେ ଆଧାର କାର୍ଡ଼ ଦେବାକୁ ହେବ। କରେଣ୍ଟ ଇୟର୍ ଆଡ଼ମିସନ୍ ପ୍ରୁଫ୍, ଯେଉଁଠି ଆପଣମାନେ ଏବେ ଆଡ଼ମିସନ୍ କଲେ ଏଇ କରେଣ୍ଟ ଇୟର୍ରେ, ତାର ଆଡ଼ମିସନ୍ ପ୍ରୁଫ୍, ଯେଉଁଟାକି ଫିଜ୍ ହେଇଥିବ କିମ୍ବା admission letter, institution identity card ବା କେଉଁ ଏମିତି ପ୍ରୁଫ୍ ଯେଉଁଥିରେ ନେକ୍ସଟ ଏଇ ଇୟର୍ରେ ଆଡ଼ମିସନ୍ ହେଇଛି, ତାର ଗୋଟେ ପ୍ରୁଫ୍ ଦରକାର। Signed and stamp original marksheet with previous class, ଯେଉଁ ଯେତେ ବି ପଢ଼ୁଥିଲେ ଲାଷ୍ଟ ଇୟର୍, ଲାଷ୍ଟ କ୍ଲାସ୍ରେ ଆପଣ ଯେଉଁଟା ପଢ଼ିଥିଲେ, ତାର original marksheet signed with stamp ହେଇଥିବାର ଅଛି। Document to provide parents profession, ଆପଣଙ୍କର ପ୍ୟାରେଣ୍ଟସ୍ ପ୍ରଫେସନ୍ରୁ ଏଇମାନଙ୍କ ମଧ୍ୟରୁ ଗୋଟିଏ ଚୁଜ୍ କରିକି ଦେଇପାରିବେ। ଯଦି commercial driving licence of your parents, ଯଦି ଆପଣଙ୍କ ପ୍ୟାରେଣ୍ଟସ୍ କମର୍ସିଆଲ ଡ୍ରାଇଭିଂ ଲାଇସେନ୍ସ ଅଛି, ତାର ପ୍ରୁଫ୍ ଦେଇପାରିବେ। ଯଦି ଆପଣଙ୍କର ପ୍ୟାରେଣ୍ଟସ୍ ଶ୍ରମିକ କାର୍ଡ଼ ଅଛି ବା ଲେବର କାର୍ଡ଼ ଅଛି, ତେବେ ମଧ୍ୟ ଆପଣମାନେ ଲେବର କାର୍ଡ଼ ଦେଇକି ମଧ୍ୟ ଏଠି ଆପ୍ଲାଏ କରିପାରିବେ, ଇଲିଜିବଲ୍ ହେଇଯିବେ। ଅନ୍ୟଥା ଆପଣମାନେ confirmation for the employer as self declaration during the attested by the authority, ଆପଣ ଏଇ ସେଲ୍ଫ ଡିକ୍ଲାରେସନ୍ ଲେଟରକୁ ନେଇକି ଅଥରିଟିଠୁ ସାଇନ୍ କରିକି ମଧ୍ୟ ଅପଲୋଡ଼ କରିପାରିବେ। ଆଉ ସେକେଣ୍ଡରେ ଫ୍ୟାମିଲି ଇନକମ୍ ପ୍ରୁଫ୍ ପାଇଁ ଆପଣଙ୍କୁ ଆପ୍ଲିକେବଲ୍ ଫର୍ EWS student, ଏମାନଙ୍କ ମଧ୍ୟରୁ ଗୋଟିଏ ବି ଯେଉଁଟା ବି ଆପଣମାନେ ଫ୍ୟାମିଲି ଇନକମ୍ରେ ଦେଇପାରିବେ, ଯେଉଁଟାକି ଦେଖିପାରୁଥିବେ income proof issued by gram panchayat, ward councillor ବା ସରପଞ୍ଚ। ଇନକମ୍ ପ୍ରୁଫ୍ ଆପଣଙ୍କୁ ଇସ୍ୟୁ କରିବେ ଯଦି ଗ୍ରାମ ପଞ୍ଚାୟତରୁ ଆପଣ ନେଇଛନ୍ତି, ତାହା ମଧ୍ୟ ଅପଲୋଡ଼ କଲେ ବି ଚଳିଯିବ। ବେଷ୍ଟ ରହିଲା ଆପଣଙ୍କ ନିମନ୍ତେ income proof issued by SDM, DM, CO, tahsildar। ଏଇ ଇନକମ୍ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ତେବେ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିଦେବେ। ମୋର୍ ଦେନ୍ 8 ଲାଖ୍ର ପର୍ ଏନମ୍ ହେଇନଥିବାର ଅଛି। ଯଦି କମ୍ ଅଛି, ତେବେ ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିକି ଏଇଠି ଏଲିଜିବଲ୍ ହେଇପାରିବେ। ନହେଲେ last 3 month salary slip or income tax return ଯଦି ଆପଣ କରିଛନ୍ତି, ତେବେ ମଧ୍ୟ ତାହା ପ୍ରୁଫ୍ ନିମନ୍ତେ ଦେଇପାରିବେ ଇନକମ୍ ପ୍ରୁଫ୍ରେ। ଯେଉଁ ଷ୍ଟୁଡେଣ୍ଟ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ବ୍ୟାଙ୍କ ଡିଟେଲ୍ସ ବା ବ୍ୟାଙ୍କ ଡିଟେଲ୍ସର ପାସବୁକ୍ର ଫ୍ରଣ୍ଟ ପେଜ୍ ଆପଣଙ୍କୁ ଦେବାକୁ ହେବ। ପୁଣି ପାସପୋର୍ଟ ସାଇଜ୍ ଫଟୋଟେ ଅପଲୋଡ଼ କରିବାକୁ ହେବ। So in case where the student or their family cannot be pay the institution or provide fees received, they can submit a fees letter issued by institute to receive the scholarship amount in advance. ବହୁତ ବଢ଼ିଆ ଫିଚର୍ସ ଗୋଟେ ଦେଇଛି, ଦେଖିପାରୁଥିବେ। ଯଦି ଆପଣମାନେ ଆଡ଼ମିସନ୍ ଫିଜ୍ ଯେତେବେଳେ କରେଣ୍ଟ ଇୟର୍ ପାଇଁ ଆଡ଼ମିସନ୍ କଲେ, ସେଇଠି ଆପଣଙ୍କର ପଇସାର ଅସୁବିଧା ଯୋଗୁଁ ଆପଣ ପେ କରିପାରିଲେ ନାହିଁ, ଆଡ଼ମିସନ୍ କରିପାରିଲେ ନାହିଁ, ଆଡ଼ମିସନ୍ କଲେ କିନ୍ତୁ ଫିଜ୍ ପେ କର ଯେଉଁ ପ୍ରୁଫ୍ ଦେଇପାରିଲେ ନାହିଁ, କଲେଜ ତରଫରୁ, ସ୍କୁଲ ତରଫରୁ, କେଉଁ ସ୍କୁଲ ତରଫରୁ କିଛି ଆପଣଙ୍କୁ ଆଡ଼ମିସନ୍ ଲେଟର୍ ଦେଇପାରିଲେ ନାହିଁ, କାହିଁକି ଫିସ୍ ପେ ନଥିବାରୁ ଦେଲେ ନାହିଁ, ତେବେ ସେଇ ସମୟରେ ଆପଣଙ୍କୁ ଆଡ଼ଭାନ୍ସ ସ୍କଲାରସିପ୍ ଆମାଉଣ୍ଟ ଦେଇଦେବେ। କିନ୍ତୁ ଆପଣଙ୍କୁ ନେକ୍ସଟ ଅପକମିଂ ସମୟରେ ଆପଣଙ୍କୁ ଯେମିତି ଆପଣଙ୍କର ସ୍କଲାରସିପ୍ ଆମାଉଣ୍ଟ ରିଲିଜ୍ ହେଲା, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଡକୁମେଣ୍ଟ ବା ଯେଉଁ ଫିଜ୍ ଆମାଉଣ୍ଟ ରିସିପ୍ଟ ଆପଣଙ୍କୁ ଦେବାକୁ ହେବ। ଏଇ ମୁସ୍କାନ ସ୍କଲାରସିପ୍ ଅଣ୍ଡରରେ ଆପଣଙ୍କୁ ରିସବମିଟ୍ କରିବାକୁ ହେବ। ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପାଇଁ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ନିମନ୍ତେ ଏଇ ମୁସ୍କାନ ସ୍କଲାରସିପ୍ ପ୍ରୋଗ୍ରାମରେ ଆପ୍ଲାଏ କରିଦେବି। ବସ୍ କଣ୍ଡିସନ୍ ଜାଣି ରଖନ୍ତୁ, କେଉଁ କେଉଁ ଆପଣ କେଉଁ କେଉଁ ଡକୁମେଣ୍ଟ ଲାଗିବ, ପୁଣି ଆପଣ ଏଲିଜିବଲ୍ ହେଉଛନ୍ତି କି ନାହିଁ, ତାହା ବହୁତ ଜରୁରୀ, ଦେଖିନିଅନ୍ତୁ। ଯଦି ଏଲିଜିବଲ୍ ହେଉଛନ୍ତି, ତେବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ମୋତେ ବୁଝିପାରିବେ ଆଉ ଆପ୍ଲାଏ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।